ଚିଲଡ୍ରେନ୍ ଏଜୁକେସନ୍ ମୋର ଦାୟିତ୍ୱ ଥିଲା। ଚିଲଡ୍ରେନ୍ ଏଜୁକେସନ୍ ମୁଁ କରିଛି। ମୋ ପାଖରେ ମୋର ଉପରେ ଏବେ ବି 40 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଲୋନ୍ ଅଛି। ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇଛି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଲୋନ୍ ନେଇଛି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କାର୍ ପାଇଁ ଲୋନ୍ ନେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଘର ପାଇଁ ଲୋନ୍ ନେଇଛି, ଏଜୁକେସନ୍ ପାଇଁ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇଛି। ମୋର ଘର ପରିବାର ଟିକେ ବଡ଼ ଅଛି, ମୁଁ ବଡ଼ ଭାଇଠୁ ଲୋନ୍ ନେଇଛି। ସବୁ ଡକ୍ୟୁମେଣ୍ଟ ତାକୁ ଦେଇଦେଲି। ଖର୍ଚ୍ଚ ହେବନି? ଯଦି ଆପଣ ମେଡ଼ିକାଲ କୋର୍ସରେ ଜଣେ ପଢ଼ିବ ତ ଖର୍ଚ୍ଚ ହେବନି? ତ ଖର୍ଚ୍ଚ ତ ହେଇଛି। ଇଞ୍ଜିନିୟରିଂ କୋର୍ସରେ କମ୍ ଖର୍ଚ୍ଚ ହେଇଛି। ଅର୍ ଫ୍ଲାଇଟ୍ ଅର୍ ହୋଟେଲ ଯେ ଅଛି, ସେ ତାଙ୍କର ଅଫିସିଆଲ ଏଣ୍ଟାଇଟଲମେଣ୍ଟ ହିସାବରେ ସବୁ କମ୍ପ୍ଲିଟଲି ଅଫିସିଆଲ ଭିଜିଟ୍ରେ ଯାଉଛି।
ତ ସେ ଯୋଉ ତ ଆପଣ
ରହିବା ବି ଅଫିସିଆଲ ଭିଜିଟ୍ରେ ତାଙ୍କର
ହଠାତ୍ ତାହେଲେ କର୍ପୋରେଟ କଥା ଉଠି
ହଠାତ୍ ନାହିଁ, କିଛି ଥାଇପାରେ ତାର କିଛି। ସେ ତ ଉତ୍ତର ସେମାନେ ଦେବେ ନା। ଆପଣ ଯେ ମୋ ସମ୍ପର୍କ ସେଇଟା ଆପଣ ତାଙ୍କୁ ହିଁ ପଚାରିବେ ନା।
କମ୍ପାନୀ ପକ୍ଷରୁ
କିନ୍ତୁ କର୍ପୋରେଟ୍ ଲାଇବିଲିଟି ଅଛି।
ସାର୍।
ସେ ସବୁ ହାୟର କରାହେଉଥିବ ନା। ମୁଁ ଜାଣିନି, ମୁଁ କାହାର ଫ୍ଲାଇଟ୍ ସେ ମୁଁ ଜାଣିନି। ମୁଁ ଦୁଇ ତିନି ଥରେ ଯେତେବେଳେ ଆକାଶ ତାଙ୍କର ଡ୍ୟୁଟିରେ ଭୁବନେଶ୍ୱରରୁ କି ଜାମଶେଦପୁର ଚାର୍ଜରେ ବି ଥିଲେ, ଜାମଶେଦପୁରରୁ ଭୁବନେଶ୍ୱର ହେଇକି ମୁମ୍ବାଇ କି ପୁନେ କି ଦିଲ୍ଲୀ ଯାଉଥିଲେ, ସେତେବେଳେ ଆମେ ତାଙ୍କ ସାଙ୍ଗରେ ଯାଉଛୁ କି ଚାଲନ୍ତୁ। ତ ସେଇଟା କୌଣସି ବେଆଇନ ନାହିଁ। ଆମେ ଯାଉଥିଲୁ, ବେଳେବେଳେ ଆମର ଫ୍ୟାମିଲି ଯାଉଥିଲେ, ବେଳେବେଳେ ଦୁଇ ତିନି ଥର ଚାରି ଥର ମୁଁ ବି ଯାଇଛି।
ପ୍ରଦୀପ ବାବୁ ଯାଇଛନ୍ତି?
ହଁ, ଯାଇଛନ୍ତି, କିଛି ଅସୁବିଧା ତ ସେଇଟା ହାୟର ଚାର୍ଟର୍ଡ ଗୋଟେ ହେଉଛି କମ୍ପାନୀର ଫ୍ଲାଇଟ୍, ଗୋଟେ ଅଛି ହାୟର୍ଡ।
ସାର୍, ଗୋଟେ କଥା କହୁଛି।
ଯେତେବେଳେ ଦରକାର ଯାହାର ଫ୍ଲାଇଟ୍ ହାୟର କରିଦେଉଛି। ଏଇଟା ପ୍ୟୋରଲି ପଲିଟିକାଲ କ୍ୱେଶ୍ଚନ୍, ଯେ କି ମୁଁ କିଛି କହିପାରିବିନି, ମୁଁ ଜାଣିନି।
ବୁଝେଇଲେ?
ସେଇଟା ସେ କନସର୍ନ ଲୋକ ଉତ୍ତର ଦେଇପାରିବେ। ମୁଁ ତ କହୁଛି, ଆପଣ ପ୍ରୁଫ୍ କରନ୍ତୁ।
ନାହିଁ।
1 ରୁପିଆ ଡିସପ୍ରପୋର୍ସନେଟ୍ ବୋର୍ଡ଼ ଯଦି ହେବ,
ମୂଳକ ଭାବେ ଆପଣଙ୍କ ପ୍ରତି ପଦକ୍ଷେପ ନିଆଯିବ।
ଏଇଟା ମୋ ଉପରେ ଆକ୍ରୋଶମୂଳକ ଭାବରେ ଅଛି। ମୋ ଉପରେ ଅନସବଷ୍ଟାନ୍ସିଏଟେଡ୍ ଫ୍ୟାକ୍ଟକୁ ବେସ୍ କରି କରି, ଫଲ୍ସ ଏଲିଗେସନକୁ ବେସ୍ କରି କରି, ଭିଣ୍ଡିକ୍ଟିଭ ୱେରେ ମୋର ନାଁରେ ଭିଜିଲାନ୍ସ କେସ୍ କରିଛନ୍ତି, ସସ୍ପେନ୍ସନ୍, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଏବଂ ଚାକିରିରୁ ବହିଷ୍କାର। ଫର୍ the first time ମୋର 1 ରୁପିଆ ଡିସପ୍ରପୋର୍ସନେଟ୍ ବାହାର କରନ୍ତୁ, 1 ଟଙ୍କା।
ତାହେଲେ ଯଦି ମାନେ ବହି ସାର୍ ୟେସ୍।
ସାର୍, ଆପଣ କୋର୍ଟ ଅଫ୍ ଲକୁ ଯାଉଛନ୍ତି?
ୟେସ୍।
କ'ଣ?
କୋର୍ଟ ଅଫ୍ ଲ ଯିବି ମୁଁ। ଯେ ମୋ ସହିତ ଅନ୍ୟାୟ ହେଇଛି, ମୁଁ ଯାଇନି କି? କୋର୍ଟ ତ ଗଭର୍ଣ୍ଣମେଣ୍ଟ ହିଁ ଯାଉଛି, ମୁଁ କ'ଣ ଯିବି? ମୁଁ ତ ଡିଫେଣ୍ଡ କରିବି ନା।
ଆପଣ କୋଉ କୋର୍ଟ?
ଭିଜିଲାନ୍ସ କୋର୍ଟକୁ ଗଭର୍ଣ୍ଣମେଣ୍ଟ ଯାଇଛନ୍ତି।
ୟେସ୍, ଓକେ।
ଚାର୍ଜସିଟ୍ ଏପର୍ଯ୍ୟନ୍ତ ଫାଇଲ୍ କରିପାରିନାହାନ୍ତି, ବର୍ଷେ ହେଇଗଲାଣି, ଅନ୍ନେସେସରି ହ୍ୟାଙ୍ଗ କରି ରହୁଛନ୍ତି। କ୍ରାଇମ୍ ବ୍ରାଞ୍ଚର ଯିଏ ଅଛି, ଚାର୍ଜସିଟ୍ ଏପର୍ଯ୍ୟନ୍ତ ଫାଇଲ୍ ହେଇପାରିନି। ତ ଠିକ୍ ଅଛି, ଚାର୍ଜସିଟ୍ ବି ଜବରଦସ୍ତି ଫାଇଲ୍ କରିଦେଇ ପାରିବେ, କିନ୍ତୁ କମ୍ପ୍ଲିଟଲି ଭିଣ୍ଡିକ୍ଟିଭ ୱେରେ ମୋତେ और ମୋର ପୁଅକୁ ହଇରାଣ କରାହେଇଛି।
କ'ଣ ଭିଣ୍ଡିକ୍ଟିଭ?
ଭିଣ୍ଡିକ୍ଟିଭ ମାନେ ଜିନିଷ ନ ଥାଇକରି ଭିଣ୍ଡିକ୍ଟିଭ, ଆପଣଙ୍କୁ ଦୁଇ ଧକ୍କା ମାରିଦେବି, ଏଇଟା ଭିଣ୍ଡିକ୍ଟିଭ ଆଉ କ'ଣ ଅଛି?
ସେଇ ଧକ୍କାଟା କାହିଁ ମାରିଲେ?
କାହିଁ ମାରିଲେ ସେଇଟା ଗଭର୍ଣ୍ଣମେଣ୍ଟ ଜାଣିବେ।
ହଁ।
ସେଇଟା ସରକାର ଜାଣିବେ ନା, ମୁଁ କେମିତି କହିବି ଆପଣଙ୍କୁ?
ତ ସାର୍, ଶେଷ ଥର ଆଉ ଥରେ ପଚାରୁଛୁ ସାର୍।
ମୁଁ ତ ସେ ନିଜେ ବି ବୁଝିପାରୁନେ କି ଏତେ କମ୍ ପ୍ରପର୍ଟି ଥାଇକରି ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ କରୁଛନ୍ତି। ତା ନାଁରେ 33 ଇୟର୍ସର ଆଉଟଷ୍ଟାଣ୍ଡିଂ ସର୍ଭିସ୍ କ୍ୟାରିୟରକୁ ବର୍ବାଦ କଲେ, ବର୍ଷେ ତଳେ, ବର୍ଷେ ପୂର୍ବରୁ ବର୍ବାଦ କଲେ। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଆପଣଙ୍କ ଆଉ କେତେ ବର୍ଷ ଥିଲା ସାର୍?
ମୋତେ କିଛି କୋର୍ଟର ରେଷ୍ଟ୍ରିକ୍ସନ୍ ବି ଅଛି। ମୁଁ କେସ୍ ବିଷୟରେ ଆପଣଙ୍କୁ ବେଶୀ କିଛି କହିବା ଉଚିତ ମନେ କରୁନାହିଁ।
ସାର୍,
There are restrictions by the court, ଲେକିନ୍ ମୁଁ ଜାଣିଛି କି it is a vindictive action of ED, of the vigilance and the crime branch against me. ଥିଲେ ନା, ଆଉ ଅଛନ୍ତି କେମିତି?
କରିବା
ଆଉ ବର୍ଷେ ତ ଜେଲରେ ଅଛନ୍ତି, ଥିଲେ। ଥିଲେ।
ତ ନା, ସେ ନିଜକୁ ପ୍ରୁଫ୍ କରିବା ପାଇଁ କିଛି ଚେଷ୍ଟା କରିନାହାନ୍ତି?
କରିବେ, ବାହାରିଲା ପରେ କରିବେ। ବାହାରିଲା କରିବେ, ଯେତେ ଡକ୍ୟୁମେଣ୍ଟସ୍ ଅଛି ସେ ସମସ୍ତେ କରିବେନି କି? କେମିତି ପ୍ରୁଫ୍ କରିବେନି? ପ୍ରୁଫ୍ ନ କରିବେ, ଏତେ ବଡ଼ ଜିନିଷ ଫଲସିଟିକୁ ସେ ସତ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିବେନି କି?
ସାର୍, କର୍ପୋରେଟ
ତ ଏମଡି ଗୋଟେ କଥା।
ଆପଣ ଜାଣିଛନ୍ତି କି ସେ ଟାଟା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ବହୁତ 2 ବର୍ଷ ଅଢ଼ାଇ ବର୍ଷ କ୍ୟାରିୟରରେ ତାକୁ ଗୋଟେ ବହୁତ ରେସ୍ପନ୍ସିବଲ୍ ପୋଜିସନ୍ ଦିଆଗଲା। ଯେତେବେଳେ 2019-20ରେ କର୍ପୋରେଟ୍ କରୋନା ଫରୋନା ଟାଇମ୍ରେ, ଯେତେବେଳେ କି ସବୁଆଡ଼େ କରୋନା, ତା ପୂର୍ବରୁ ବି ଯେତେବେଳେ କି ଟୋଟାଲ୍ ମୋଟର ସେକ୍ଟରରେ ଲସ୍ ହେଉଥିଲା, ଇଏ ପ୍ରଫିଟ୍ କରିକି ଦେଇଛି। 168% ପ୍ରଫିଟ୍ ଦେଇଛି। କୌଣସି କର୍ପୋରେଟ୍ ମାନେ ଗାଡ଼ି କମ୍ପାନୀର ନଥିଲା। ତାପରେ ଅନର୍ ଏବଂ ଅନର୍ର ଯେ ଅର୍ ଟପ୍ ଅଫିସର୍ସ ଅଛନ୍ତି, ବିଶ୍ୱାସ କରିକି ତାଙ୍କୁ ପଲିଟିକାଲ ଫାଇନାନ୍ସର ଦାୟିତ୍ୱ ଦେଇଥିଲେ। ତାକୁ additional charge of commercial vehicle, Tata Motors commercial Jamshedpur ଦେଇଥିଲେ। ତ ସେଥିପାଇଁ ରାଇଭାଲରୀର ବିଭିନ୍ନ କାରଣ ହେଇପାରେ, ବିଭିନ୍ନ କାରଣ ହେଇପାରେ। କର୍ପୋରେଟ୍ ଭିତରେ ଲୋକ ଏତେ ଶୀଘ୍ର ଉପରକୁ ପଳେଇଲା, ସେଇଟା ହେଲା ଗୋଟେ।
ସାର୍, ଟାଟା ସହିତ ରାଜ୍ୟ ସରକାରଙ୍କର କିଛି ପ୍ରୋବ୍ଲେମ୍ ଥିଲା କି ଟାଟା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର?
ଆପଣ ନାଇଁ, ନାଇଁ, ସେଇଟା ମୁଁ କହିପାରିବିନି।
କାରଣ ଇଏ ଲାଇଜନିଂ କରୁଥିଲେ।
କର୍ପୋରେଟ୍ ବିଷୟରେ ଡିଟେଲ୍ସ ମୁଁ କିଛି କହିପାରିବିନି,
କାରଣ
ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଟାଟାକୁ
ମୁଁ ଜାଣୁନି ଆକ୍ଚୁଆଲି।
ନା, ଆପଣ କହୁନାହାନ୍ତି ଅସଲ କଥାଟା।
ମୁଁ ନାଇଁ, ମୁଁ ଜାଣିନି।
ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ହେଇଛି, ଟାଟାକୁ ଉପରେ ପ୍ରେସର ପକାହେଇକି
ମାନେ ନା,
ନାଇଁ,
ଏମିତି କରାଯାଇଛି?
ବିଧାୟକଙ୍କର
ମୁଁ ବାବୁ ଏସବୁ ଜାଣିନି। ଯିଏ ଜାଣିନି ମୁଁ କାହିଁ କହିବି ଆପଣଙ୍କୁ?
ସାର୍, ଅଭୟ ଯୋଉ
ତାଙ୍କର political finance of Tata Group, ଖାଲି ମୋଟର ନାହିଁ, ଟାଟା ଗ୍ରୁପ୍ର ତାର ରେସ୍ପନ୍ସିବିଲିଟି ଥିଲା। ଏବେ ବି ଏଣ୍ଟ୍ରି ଥିବ। ସେ ଯାଇଛି କେତେ ଥର ସେକ୍ରେଟେରିଏଟ୍ ଯାଇଛି, ଅନ୍ୟ ଅନ୍ୟ ଜାଗାକୁ ଯାଇଛି। He has gone on duty.
ତ ସେ
Political liaisoning ନାହିଁ ତାର, ପଲିଟିକାଲ ତାକୁ ପଲିଟିକାଲ ଫାଇନାନ୍ସ କୁହାଯାଏ। ପଲିଟିକାଲ ଲିଆଜନିଂ ଟୋଟାଲି ଡିଫରେଣ୍ଟ ଜିନିଷ ଅଛି।
ସାର୍, ପଲିଟିକାଲ ଫାଇନାନ୍ସ ମାନେ?
ପଲିଟିକାଲ ଫାଇନାନ୍ସ ମାନେ ଯଦି କମ୍ପାନୀ କର୍ପୋରେଟ୍ ଯିଏ ଅଛି, ସେ ଫାଇନାନ୍ସ ପ୍ରୋଭାଇଡ଼ କରନ୍ତି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟକୁ ଫର୍ ଡିଫରେଣ୍ଟ ପର୍ପସ୍।
ଟାଟାର ଆପଣ ଜାଣିଥିବେ, 2/3 of the profit ଯିଏ ଅଛି ସେ ୱେଲଫେୟାରରୁ ଖର୍ଚ୍ଚ କରନ୍ତି। 2/3 of the net profit ପ୍ରତିବର୍ଷ ଯିଏ ହେଉଛି ସେଟା ମାତ୍ର ୱେଲଫେୟାର। ଟାଟା ଟ୍ରଷ୍ଟ ଗୋଟେ ଅଛି ତାଙ୍କର, ତ ସେ ଖର୍ଚ୍ଚ କରନ୍ତି। ତ କେଉଁଠି କରିବେ ଖର୍ଚ୍ଚ?
CSR ଯୋଉଟା।
CSR ନାହିଁ, it is not CSR, trust ଅଛି। CSR ତ 5% ଅଛି ମ୍ୟାଣ୍ଡେଟରୀ। ଇଏ 2/3 of the profit ଆଜି ନାହିଁ, 50 ବର୍ଷରୁ ତ ବଡ଼ ବଡ଼ କାମରେ ଖର୍ଚ୍ଚ କରିବେ।
ତ ଇଏ
କ'ଣ କ'ଣ ଖର୍ଚ୍ଚ କରୁଥିଲେ?
ମୁଁ ଜାଣିନି, ସେଟା ଡିଟେଲ ଜାଣିନି, କିନ୍ତୁ ଟାଟା ଟ୍ରଷ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ରହୁଛି।
ନାଇଁ, ଇଏ ପଲିଟିକାଲ ଫାଇନାନ୍ସ ଆକାଶ ବୁଝୁଥିଲେ ସାର୍, ଆକାଶ ବୁଝୁଥିଲେ ପଲିଟିକାଲ ଫାଇନାନ୍ସ।
ଆଉ ସେ ପଲିଟିକାଲ ଫାଇନାନ୍ସିଂ ବି କରନ୍ତି, ଡେଭଲପମେଣ୍ଟାଲ ଫାଇନାନ୍ସିଂ ବି କରନ୍ତି। ଆମକୁ ଯେହେତୁ ଓଡ଼ିଶାରେ ଟାଟା ମେମୋରିଆଲ ହସ୍ପିଟାଲ କି କ୍ୟାନ୍ସର କଟକ ଏବଂ ଅଲ୍ ଡିଷ୍ଟ୍ରିକ୍ଟରେ କ୍ୟାନ୍ସର ସ୍କାନିଂ ସେଣ୍ଟର, ଏଇ ଟାଇପ୍ର କାମ କରନ୍ତି। ଯାହା ମୁଁ ଜାଣିଛି, ଟାଟା ଟ୍ରଷ୍ଟ ବହୁତ ଆକ୍ଟିଭିଟି ଅଛି। और ଲେକିନ ପଲିଟିକାଲ ଫାଇନାନ୍ସ ତାର ଗୋଟେ ପାର୍ଟ, ସେଇଟା ତାଙ୍କର ରୁଲ୍ସ, ତାର ରୁଲ୍ସ ରେଗୁଲେସନ୍ସ ଥିବ।
ଇଲେକ୍ସନ ଇଲେକ୍ସନ ସମୟରେ
ନାଇଁ, ଶୁଣନ୍ତୁ, ଟାଟାର ସବୁ ଜିନିଷ ଲେଟ୍ ଡାଉନ୍ ଅଛି। It's a very standard company.
Election expense କିଛି ଅଛି କି
ତାର ଲେଟ୍ ଡାଉନ୍ ଅଛି। ପଲିଟିକାଲ ସେଇଟା ତା ବିଷୟରେ ମୋତେ ଆଇଡ଼ିଆ ବେଶୀ ନାହିଁ,
ଦଳଗତ?
ସାର୍ ସାର୍
ମୋତେ ଆଇଡ଼ିଆ ନାହିଁ। ସେଇଟା ତାଙ୍କର ଡିପାର୍ଟମେଣ୍ଟର ଜିନିଷ, ସେମାନେ କହିବେ।
ନା, ଏବେ କୋ ତାଙ୍କ ସାର୍ ଦଳ ସହିତ
ଭଲ ନଥିଲା ବିଜେଡ଼ିର ଟିକେଟରେ 2019ରେ ଜିତିଛନ୍ତି। ଭଲ ନଥିଲା କି ଭଲ ଥିଲା ସେଇଟା ତ ସେ ପ୍ରଦୀପ ବାବୁ କହିବେ କିମ୍ବା ତାର ପାର୍ଟି କହିବ।
ଆମେ ତ ଦେଖୁ ଆରେଷ୍ଟ କରାହେଲା,
ସେଇଟା ଆପଣମାନଙ୍କର ଆସେସମେଣ୍ଟ ଅଛି, ମୁଁ ତା ବିଷୟରେ କିଛି ଜାଣିନାହିଁ।
ଆପଣଙ୍କ ସହିତ ତାଙ୍କର ସମ୍ପର୍କ ଯୋଡ଼ି ହେଉଥିଲା, ସେଇଥିପାଇଁ।
ମୋତେ ପଲିଟିକାଲ ଆମର ସମ୍ପର୍କ ଯୋଡ଼ି ହେଉଥିଲା, ତାଙ୍କର ସମଧି ହେଉଥିଲେ, ଲେକିନ ତାର ଅଫିସିଆଲ ପୋଜିସନ୍ କ'ଣ ଅଛି, କେମିତି ଅଛି, ସେଇଟା ତ MLA ତ ଥିଲେ, 3 ଟାଇମ୍ MLA ତ ଥିଲେ, ଅଛନ୍ତି।
ହଁ,
ହଁ, ସମ୍ପର୍କ ଅଛି ଆମର, ତ ରଖିବୁ, ଆମର ଅଛି ସମ୍ପର୍କ। ଆମର ଯଦି ଥରେ কোনো ଚିହ୍ନା ଜାନା ହେଇଗଲା ପରେ ସମ୍ପର୍କ ରହିବ ନାହିଁ। ଲେକିନ ମ୍ୟାଟ୍ରିମୋନିଆଲ କଥାଟା ସବସିକ୍ୱେଣ୍ଟଲି କରେ, ଯେତେବେଳେ କି ଆମର ସବୁ ଜିନିଷରୁ ଆମେ କ୍ଲିନ୍ ବାହାରିବୁ, ଯେତେବେଳେ ଆମେ different different multiple false multiple FIRs ଯେତେବେଳେ ଅଛି କେସେଜ୍ ଆମ ଉପରେ, ଆମେ ତାଠୁ ଫାର୍ଷ୍ଟ ବାହାର ହେବା ପାଇଁ ଚେଷ୍ଟା କରିବୁ। और ଆମେ ଫିଲ୍ କରୁଛୁ କି I am victimized by the different governments, different agencies of the government. It's my own personal feeling for no fault of mine.
No fault of yours.
ମୋର କିଛି ଫଲ୍ଟ ନଥାଏ। ମୁଁ ତ କହୁଛି, ଏକ ଟଙ୍କା, ଏକ ଟଙ୍କା ଆପଣ ବାହାର କରନ୍ତୁ and you can hang me publicly.
ଆକାଶ
I am ready for that. As far as I know, he is clean. He was working as MD of Tata Motors. All these flights, କୋଉ ସରକାରୀ ଅଧିକାରୀଙ୍କର ଫାଇନାନ୍ସିଆଲ କାପାସିଟି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାମ କରି କରି କି ତାଜ ହୋଟେଲ और ଫ୍ଲାଇଟ୍ରେ ଲୋକଙ୍କୁ ଉଡ଼େଇବ କି ଉଡ଼ିବ? ମୋତେ ସେଇଟା କୁହନ୍ତୁ। ଫାଇନାନ୍ସିଆଲ ଆପଣମାନେ ତ ସମସ୍ତେ ଏଠି ସବୁବେଳେ ଯାଉଛନ୍ତି, ମୁଁ ତ ସମସ୍ତଙ୍କୁ ଚିହ୍ନୁଛି, ଦେଖିଛି ବି। କାହାର ନାହିଁ ଆମର ଏତେ ସମ୍ବଳ କାହିଁକି ରହିବ ଆଉ ଆମେ କାହିଁକି ଏସବୁ କାମରେ ପଶିବୁ?
ଆଉ ସାର୍
କମ୍ପାନୀ ତରଫରୁ ଯଦି କିଛି ହେଉଥିବ କିମ୍ବା ଅନ୍ୟ କୌଣସି ମିଡ଼ିଏଟର ୟା ମିଡ଼ିଆ ମ୍ୟାନ୍ ୟା কোনো ମିଡଲ୍ ମ୍ୟାନ୍ ଯଦି କିଛି କରୁଥିବେ କିଛି, ସେଥିରେ ଆକାଶର କିଛି ଇନଭଲଭମେଣ୍ଟ ନାହିଁ।
ପ୍ରଦୀପ ପାଣିଗ୍ରାହୀଙ୍କର ଇନଭଲଭମେଣ୍ଟ
ପ୍ରଦୀପ ପାଣିଗ୍ରାହୀର ବି ଇନଭଲଭମେଣ୍ଟ ନାହିଁ, ଆକାଶର ବି ନାହିଁ, ମୋର ତ ଖैर ନାହିଁ ହିଁ ନାହିଁ। ଏମାନଙ୍କ ଇନଭଲଭମେଣ୍ଟ ତଳେ ଅନ୍ୟ କିଏ ଲୋକ ଯଦି କିଛି କରୁଥିବେ କହିହେବ ନା। It matter is under investigation, ଯେହେତୁ କି ମାନେ ଆକ୍ଟିଭ ଇନଭେଷ୍ଟିଗେସନ୍ ଅଛି, ଆମେ ସେ ବିଷୟରେ କହୁନୁ।
Sir,
ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସି ବାହାର କରିବେ, ସେଇଟା ଲିଗାଲ ପ୍ରୋସେସ୍।
ଆପଣଙ୍କୁ
ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟେସନ୍ ଦେଇଛି କି କନସିଡର କରନ୍ତୁ। ରଙ୍ଗଫୁଲ୍ ରିମୁଭାଲ୍ ଫ୍ରମ୍ ସର୍ଭିସ୍ ହେଇଛି, ଯେହେତୁ କି ଫଲ୍ସ ଗ୍ରାଉଣ୍ଡରେ ରିମୁଭ୍ କରିଛନ୍ତି, ସେଥିପାଇଁ ରିକନସିଡରେସନ୍ ପାଇଁ ମୁଁ ପ୍ରେୟର କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଯଦି କନସିଡର କରିବେ ତ ଠିକ୍ ଅଛି, ଯଦି ନ କରିବେ ତ
କୋର୍ଟକୁ ଯିବେ, କୋର୍ଟ ଥ୍ରୁରେ।
ବହିଷ୍କୃତ ଅଛି ସେଇଟା ତ ସବସିକ୍ୱେଣ୍ଟ। ଫାର୍ଷ୍ଟ ତ ମୁଁ ଗଭର୍ଣ୍ଣମେଣ୍ଟରୁ ଆଶା କରିବି। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଯେହେତୁ କି ବର୍ଷେ ହେଇଗଲା, ଗଭର୍ଣ୍ଣମେଣ୍ଟ हो सकता ହେଇପାରେ କି ସତ୍ୟାସତ୍ୟ ଜାଣିଥିବେ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଟିକେ ଖରାପ ଲାଗୁଥିବ କେମିତି ବ୍ୟାକ୍ କରିବେ। ତ ଆମର ମୁଁ ରିପ୍ରେଜେଣ୍ଟେସନ୍ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଡ଼ର ଏମାନେ ସବୁ ଚିଠି ପଠାଇଛନ୍ତି ନା, ଲେକିନ order Government of India, Government of India, ତ Government of India state government
କାହାକୁ ଦେଇଛନ୍ତି? India.
central cadre.
views ନେଇକରି ସେ ଯଦି କନସିଡର କରିବେ, ଗଭର୍ଣ୍ଣମେଣ୍ଟ ମେ ରିଅଲାଇଜ୍, କୌଣସି ବଡ଼ କଥା ନାହିଁ। ଚूँकि ଯଦି ଆପଣ ଆଉଟଷ୍ଟାଣ୍ଡିଂ, ମୋର 33 ଇୟରରୁ 30 ବର୍ଷ ଆଉଟଷ୍ଟାଣ୍ଡିଂ ସର୍ଭିସ୍ ରେକର୍ଡ଼ ଅଛି। There is not a single doubt on my integrity. ଏକ ମହିନା ମରିଗଲେ ଡିଜି ଭିଜିଲାନ୍ସ ତ ସେପ୍ଟେମ୍ବର 20ରେ କିମ୍ବା ଅକ୍ଟୋବର 20ରେ ଖୋଜିକି ବାହାର କରନ୍ତୁ, ମୋ ପାଖରେ କପି ନାହିଁ। ଇଣ୍ଟିଗ୍ରିଟି ସାର୍ଟିଫିକେଟ୍ ଦେଇଛନ୍ତି, ଭିଜିଲାନ୍ସ କ୍ଲିୟରେନ୍ସ ଦେଇଛନ୍ତି for my posting in Government of India. September 2020ରେ state government ରେଫରେନ୍ସରେ ଯିଏକି ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ରେଫରେନ୍ସ, ମୁଁ ଯେତେବେଳେ ଆପ୍ଲାଏ କରିଥିଲି ଦିଲ୍ଲୀ ଯିବା ପାଇଁ, it was refer to vigilance. September ଅକ୍ଟୋବରରେ କେଉଁ ଡେଟ୍ରେ ଦେଇଛନ୍ତି? ସେମାନେ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଏବେ ଯେତେବେଳେ RTIରେ ମାଗୁଛି ସେ ଦେଉନାହାନ୍ତି। और ମାସେ ଭିତରେ
ଏଇଟା କେବେ ଦେଇଥିଲେ କି ମାନେ ସାର୍ଟିଫିକେଟଟା?
ସେପ୍ଟେମ୍ବର ମୁଁ ଆପ୍ଲାଏ କରିଥିଲି ଜୁନ୍ରେ, ମୋତେ ଜୁନ୍ 20ରେ, ଜୁନ୍ 20,
କୋଉ ବର୍ଷ?
2020।
2020ରେ।
2020ରେ। ତ ଜୁନ୍ ଜୁଲାଇରେ ପ୍ରୋସେସ୍ କରିକି ମାନେ ଅଗଷ୍ଟରେ ରେଫର କରିଥିଲି ଭିଜିଲାନ୍ସକୁ, ମାସେ 2 ମାସ ପରେ ଟାଇମ୍।
ଆଉ ସାର୍
ରେଟ୍ଟା କେବେ ହେଇଥିଲା ସାର୍?
ନଭେମ୍ବର 25।
ନଭେମ୍ବର 20।
ସେପ୍ଟେମ୍ବରରେ।
ସେପ୍ଟେମ୍ବର ଅର୍ ଅକ୍ଟୋବରରେ ମୁଁ ତ ଦେଖିନି, ମୁଁ ତ RTIରେ ମାଗିଛି, ଦେଉନାହାନ୍ତି।
They are not giving us.
ସେ କୌଣସି ପ୍ରକାର ଭୁଲ କରିନାହାନ୍ତି, ଇଲିଗାଲି କିଛି କରିନାହାନ୍ତି। ଏବଂ ବଡ଼ କଥା ହେଉଛି, ସେ ଏବେ ବି କହୁଛନ୍ତି କି ସେ ଯଦି ତାଙ୍କର ଗୋଟେ ବି ପ୍ରମାଣିତ କରିଦେବେ କି ଯଦି ତାଙ୍କର ଗୋଟେ ବି ଆୟ ବହିର୍ଭୂତ ସମ୍ପତ୍ତି ବା ଦୁର୍ନୀତିକୁ ପ୍ରମାଣ କେହି କରିଦେବ, ତାହେଲେ ହୁଏତ ସିଏ ମାନେ ସର୍ବସମ୍ମୁଖରେ ଫାଶୀ ପାଇଁ ମାନେ ଯେକୌଣସି ଦଣ୍ଡ ପାଇଁ ମଧ୍ୟ ପ୍ରସ୍ତୁତ ମଧ୍ୟ କହୁଛନ୍ତି। ଏବଂ ଆଉ ଗୋଟେ କଥା କହୁଛନ୍ତି କି ଏବେ ବି ତାଙ୍କ ପୁଅ ସେତେବେଳେ MD ଥିଲେ, ତାଙ୍କ ପୁଅ MD ଭାବରେ ଟାଟାରେ କାମ କରୁଥିଲେ ଏବଂ ବଡ଼ ଦାୟିତ୍ୱରେ ଥିଲେ, ତେଣୁ ସେ ମଧ୍ୟ କ୍ଲିନ୍ ବୋଲି ମଧ୍ୟ ତାଙ୍କ ପରେ ସେ କହୁଛନ୍ତି। ଏବଂ ଆଉ ଗୋଟେ କଥା ସେ କହିଛନ୍ତି କି ସିଏ ରିକନସିଡର ପାଇଁ, ତାଙ୍କୁ ଯେହେତୁ ବହିଷ୍କୃତ କରାଯାଇଛି, ତେଣୁ ସିଏ ରିକନସିଡର କରିବା ପାଇଁ କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଛନ୍ତି। ତେଣୁ ନିହାତି ଭାବରେ ଇଡି ଗୋଟିଏ ପଟେ ଯେଉଁ ଅର୍ଗାନାଇଜେସନ୍ ମାନେ ଚଢ଼ଉ କରୁଛନ୍ତି, ସେ ଭିଜିଲାନ୍ସ ହଉ, ଇଡି ହଉ ବା ଅଦର ଏଜେନ୍ସି ଯେଉଁମାନେ ବି ଖୋଲତାଡ଼ କରୁଛନ୍ତି, ମାନେ ସିଏ ନିଜେ ସେମାନେ ପ୍ରମାଣିତ କରିକି ଦେଖାନ୍ତୁ କି ମୋର ତାଙ୍କର କେଉଁ ଯେ ମାନେ ଦୁର୍ନୀତିକୁ ପ୍ରୁଫ୍ କରିକି ଦେଖନ୍ତୁ ବୋଲି ସେ ସିଧାସଳଖ ଖୋଦ୍ ଦାବି କରୁଛନ୍ତି। ତେଣୁ ଦେଖିବାର କଥା ହେଉଛି ଆଗକୁ ଏ ମ୍ୟାଟର କେଉଁ ଆଡ଼କୁ ଯାଉଛି ଏବଂ କେଉଁ ରୂପ ନେଉଛି। କ୍ୟାମେରାମ୍ୟାନ୍ ସ୍ମୃତିକ ଆଲୋକ ମହାନ୍ତି, ଓଟିଭି।